ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି, ଚାହୁଁ ଚାହୁଁ ଅପରାଧୀ ସଜେଇଦେଲା ପୁଲିସ। ବାରମ୍ବାର ପ୍ରଶାସନର ଦୁର୍ନୀତି ଏବଂ ଅପାରଗତାକୁ ସାମ୍ନାକୁ ଆଣିବା ଏବେ ମହଙ୍ଗା ପଡ଼ିଲା। ଆଉ ଖାସ୍ ସେଥିପାଇଁ ଏବେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯାଇଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ନୀଳଗିରି ଅଞ୍ଚଳରୁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ ସାମ୍ବାଦିକଙ୍କୁ ଧକ୍କା ମାରିବା ସହ ଅସୌଜନ୍ୟ ବ୍ୟବହାର ମଧ୍ୟ କରିଛନ୍ତି। ଆଉ ୟାଠୁ ବି ଆହୁରି ସଙ୍ଗୀନ କଥା ହେଉଛି, ସାମ୍ବାଦିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିବା ଦେଖିବାକୁ ମିଳିଛି, ଯାହା ମାନବାଧିକାର ଆଇନକୁ କ୍ଷୁଣ୍ଣ କରୁଛି ବୋଲି ମଧ୍ୟ କୁହାଯାଇଛି।
କିନ୍ତୁ ନୀଳଗିରି ଆଇଆଇସି ଉକ୍ତ ଘଟଣାକୁ ନେଇକି ଉଦ୍ଦେଶ୍ୟମୂଳକ ଭାବେ ମୋ ନାଁରେ ମିଛ ମୋକଦ୍ଦମା କରିକି ଏବଂ ସଙ୍ଗୀନ ଦଫା ଲଗେଇଛନ୍ତି। ମୁଁ ଗତକାଲି ସେ କଥା ଯେତେବେଳେ ପଚାରିତେ ଦ୍ୱିପହରେ ଯାଇଥିଲି, ମୋତେ ହଠାତ୍ କିନା ଦିନ ପାଖାପାଖି 2ଟା ବେଳେ ଭିତରକୁ ଡାକିକି ନେଇକି ଅଶାଳୀନ ବ୍ୟବହାର କରିବା, ମୋବାଇଲକୁ ଛଡ଼େଇ, ସେକେଣ୍ଡ ଅଫିସର ସୁବର୍ଣ୍ଣ ବେହେରା ଛଡ଼େଇ ନେବା। ଯେତେବେଳେ ମୁଁ ତାଙ୍କୁ ଯୁକ୍ତି ଦେଲି, ମୋବାଇଲ ନଦେଲି, ସେତେବେଳେ ଆଇଆଇସି ଧକ୍କା ମାରିଦେଲେ। ତାପରେ ମୋର ସେନ୍ସ ଚାଲିଯାଇଥିଲା।
ତେବେ ସୂଚନା ଅନୁସାରେ ଗତ 3 ତାରିଖରେ ଦିନ ପ୍ରାୟ 11ଟା ବେଳେ ସାମ୍ବାଦିକ ଲୋକନାଥ ଦଳେଇ ପରିବା କିଣି ପରିବା ମାର୍କେଟରୁ ବାହାରୁଥିବା ବେଳେ ଗୃହରକ୍ଷୀ ନିରଞ୍ଜନ ରଣା ଆସି ସିଧାସଳଖ ଲୋକନାଥଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ସେତେବେଳେ ସ୍ଥାନୀୟ ଲୋକମାନେ ଉଭୟଙ୍କୁ ବୁଝାସୁଝା କରି ପଠାଇ ଦେଇଥିଲେ ବୋଲି କହିଛନ୍ତି।
ଲୋକନାଥ ଦଳେଇ ମାର୍କେଟକୁ ଗାଡ଼ି କାଟୁଥିଲା, ସେପଟେ ସେ ରଣା ଆସୁଥିଲା, ଏ ଗାଡ଼ିଟା ନେଇକି ବଜେଇଦେଲା। ବଜେଇଦେଲା ଯେମିତି ଇଏ କହିଲା ତୋର ସେ ହୋମଗାର୍ଡ଼ ବଜେଇଦେଲା। ଗାଡ଼ି କିଛି ହେଇନାହିଁ, ମାନେ ଖାଲି ଜଷ୍ଟ କୁଟି ଦେଇଛି। କିନ୍ତୁ ଇଏ କହିଲା, ଭାଇ ତୋର ଡିଏଲ୍ ଅଛି ନା କହିକି ହାତ ଉଠେଇଛି, ତା ହେଲମେଟଟା ଖୋଲିକି ବାସ୍ ଏଇଆ ହେଲା। ତାପରେ ମୁଁ ଯାଇକି ଛଡ଼େଇଦେଲି, ମୁଁ ଥାଉ ବୟସ୍କ ଲୋକ ତାକୁ ଏଇ ତାଙ୍କୁ ପଠେଇଦେଲି।
ମାରିଛନ୍ତି?
ନା, ମାରିନାହାନ୍ତି, ମାରିନାହାନ୍ତି।
ସାମ୍ବାଦିକଙ୍କ ଗୋଡ଼ରେ ହ୍ୟାଣ୍ଡକଫ୍ ପକାଇଛନ୍ତି। ଇଏ ପୁଲିସର ଅଣଗୁରିଆ। ନୀଳଗିରି ଆଇଆଇସି ଜଣେ ମହିଳା, ତାଙ୍କ ପାଇଁ ଆମ ପାଖରେ ଯେଉଁ ଭାଷା ଅଛି ସେ ଭାଷା ଆମେ କହିପାରୁନୁ, ଏଥିପାଇଁ ସେ ଜଣେ ମହିଳା। କିନ୍ତୁ ନିଜକୁ ଲଜ୍ଜା ଲାଗିବା ଦରକାର। ସ୍ତମ୍ଭ ଯିଏ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଅଛି, ତାଙ୍କ ପ୍ରତି ଆପଣ ଏଭଳି ଆକ୍ରୋଶ ଦେଖାଇବା ପ୍ରମାଣ କରୁଛି ଆପଣ କେତେ ଚୋରି କରନ୍ତି, ଆପଣ କେତେ ଡକାୟତି କରନ୍ତି ଆପଣ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଗୃହରକ୍ଷୀ ମିଥ୍ୟା ଅଭିଯୋଗ କରି କେସ୍ ରୁଜୁ କରିଥିଲେ। ଆଉ ଗତକାଲି ନୀଳଗିରି ପୁଲିସ ସାମ୍ବାଦିକଙ୍କୁ ଉଠେଇ ଆଣି 3 ଘଣ୍ଟା ଧରି ନିର୍ଯାତନା ଦେବା ସହିତ ତାଙ୍କୁ କୋର୍ଟ ଚାଲାଣ କରିଥିଲେ। ଆଉ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଏବେ ତାଙ୍କୁ ଏମିତି ବେଡ଼ି ପକାଇ ରଖାଯାଇଛି।
ତାପରେ ସେ ତାଙ୍କର ଭିତରକୁ ପଳେଇଲା ଆଇଆଇସି। ସେକେଣ୍ଡ ଅଫିସର ଯେଉଁ ଥିଲେ ସେ ପୁଣି ତାଙ୍କ ମୋବାଇଲଟା ମାଗିଲେ। ମୋବାଇଲ ମାଗିବା ଭିତରେ ସେ ଦେଇଥିଲେ, ପୁଣି ଇଏ ଛଡ଼େଇ ଆଣିଥିଲେ, କାହିଁକି ଆପଣ ମୋ ମୋବାଇଲ ନେଉଛନ୍ତି? ସେଇଠି ଆଇଆଇସି ଯେଉଁ ପାଖରେ ଥିଲେ ନା କ'ଣ ପେଲି ଦେଲେ। ସେଇଠି ପେଲି ପଡ଼ିଗଲେ, ତାଙ୍କ ସେନ୍ସ ପଳେଇଲା। ତାଙ୍କର ବିପି ଅଛି, ହାଇ ବିପି, ପ୍ରେସର ବାହାରି ପଡ଼ିଛି, ଖାଇନାହାନ୍ତି ସକାଳୁ ପୁରା 2ଟା ହେଲାଣି ସେତେବେଳକୁ ଖରାବେଳ। ଆଉ ସେ ପଡ଼ିଗଲେ ଯେଉଁ ସେନ୍ସ ପଳେଇଲା। ମୁଁ ତାପରେ ଯାଇକି ହସ୍ପିଟାଲ ଆଡ଼ମିସନ୍ କଲେ, ଦେଖି ଆମ ଗାଁ ପିଲାଟେ ଗୋଟେ ଯାଇକି ମୋତେ ଡାକିକି ଆଣିଲା। ଗୋଟେ ଡାକି ଆଣିଲା ଯେ ଭାଇ ଏମିତି ପଡ଼ିଛନ୍ତି ମେଡ଼ିକାଲର। ତାପରେ ମୁଁ ଆସିକି ଜାଣିଲି ଯାହା ଯେ ଏମିତି ହିଁ ଘଟଣା ହେଇଛି ବୋଲି। ମୁଁ ଚାହୁଁଛି ସେ ଆଇଆଇସି ଯେମିତି ମୋ ସ୍ୱାମୀଙ୍କର ସେ ସମ୍ମାନ ହାନି ହେଇଛି ବିନା ଦୋଷରେ, ସେ ସମସ୍ତଙ୍କ ସାମ୍ନାରେ, ସବୁ ଗଣମାଧ୍ୟମ ସାମ୍ନାରେ ସେ ସ୍ୱୀକାର କରନ୍ତୁ ଯେ ମୁଁ ଏ ଜିନିଷଟା କରିବାଟା ମୋର ଭୁଲ, ନିହାତି ତଦନ୍ତ କରିବାର ଥିଲା।
ତେବେ ଗୋଟେ ପଟେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ସାମ୍ବାଦିକଙ୍କୁ ପେସାଦାର ଅପରାଧୀ ଭଳି ଗୋଡ଼ରେ ବେଡ଼ି ପକାଇ ରଖିବା ପୁଲିସର ହୀନମନ୍ୟତାକୁ ବୁଝାଉଛି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ବୋଲି ବୁଦ୍ଧିଜୀବୀମାନେ ମଧ୍ୟ ଦାବି କରୁଛନ୍ତି। ତେଣୁ କେତେ ଶୀଘ୍ର ପ୍ରଶାସନ ଏହା ଉପରେ ଦୃଷ୍ଟି ଆରୋପ କରୁଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।